ଶ୍ରୀମତୀ ଅଭିଲିପ୍ସା ସାହୁ, ଖଇରା ବ୍ଲକର ଅଧ୍ୟକ୍ଷା। ଏଇ ନବବର୍ଷରେ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଖଇରା ବ୍ଲକର ଯେତିକି ଅଛନ୍ତି ସତ ଉଜ୍ଜଳମୟ ହଉ, ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ସବୁବେଳେ ପାଇଁ ଥାଉ। ଆଉ ବ୍ଲକର ଅଧ୍ୟକ୍ଷା ହିସାବରେ ମୁଁ ଏତିକି ଚାହୁଁଛି, ଖଇରା ବ୍ଲକରେ ସମସ୍ତେ ଶାନ୍ତି ଶୃଙ୍ଖଳା କେମିତି ରହିବେ, ସମସ୍ତଙ୍କର ସୁବିଧା ଅସୁବିଧା କେମିତି ମୁଁ ସମାଧାନ କରିବି, ସେଥିପାଇଁ ସମସ୍ତଙ୍କର ସହଯୋଗ ମୋର ଦରକାର। ଆଶା କରୁଛି ସମସ୍ତେ ମୋତେ ସହଯୋଗ କରିବେ। ସମସ୍ତଙ୍କ ପାଖରେ ମୁଁ ଅଧ୍ୟକ୍ଷ ହିସାବରେ। ଆଉ ଏଇ ଯେଉଁ ନୂଆ ବର୍ଷଟା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ସବୁ ଜନ ହିତକାରୀ ଯୋଜନା ସବୁ କିଛି ନା କିଛି ସେ ଦିଅନ୍ତି। ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ କିଛି ନା କିଛି ଭେଟି ଦିଅନ୍ତି ଜନସାଧାରଣଙ୍କ ପାଇଁ। ଆଉ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ତାଙ୍କୁ ସହଯୋଗ କରିବା। ଆଉ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଆମେ ସମସ୍ତେ ଏକଜୁଟ ହେବା, ଆଗକୁ ନେବା, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରି ରହୁଛି। ନମସ୍କାର।